କେନ୍ଦ୍ରାପଡ଼ାରେ ଜଣେ 7 ବର୍ଷର ଶିଶୁକୁ ବଳି ଦିଆଯାଇଛି। ଘଟଣା ଘଟିଛି ମାର୍ଶାଘାଇ ଥାନା ଅଧୀନ ଗୋଖାପଡ଼ା ଗାଁରେ। ଏ ସମ୍ପର୍କରେ ପୋଲିସ ମଧ୍ୟ ସ୍ପଷ୍ଟ କରିଛି। ପିଲାଟିର ନାଁ ବିକ୍ରମ ନାୟକ। ସେ ହେଉଛି ଗୋଖାପଡ଼ା ଗାଁର ପ୍ରଦୀପ ନାୟକଙ୍କ ପୁଅ। ସୋମବାର ସନ୍ଧ୍ୟାରୁ ବିକ୍ରମ ନିଖୋଜ ଥିଲା। ପରିବାର ଲୋକେ ନିଖୋଜ ସମ୍ପର୍କରେ ମାର୍ଶାଘାଇ ଥାନାରେ ଏକ ଏତଲା ଦେଇଥିଲେ, କିନ୍ତୁ ତାର ଖୋଜ ଖବର ମିଳିନଥିଲା। ହଠାତ୍ ଗତକାଲି ସନ୍ଧ୍ୟାରେ ଲୁଣା ନଦୀ କୂଳରୁ ବାଳକ ବିକ୍ରମର ମୃତଦେହ ମିଳିଥିଲା। ଏକ ଧାରୁଆ ଅସ୍ତ୍ରରେ ତା ବେକକୁ କଟାଯାଇଥିବା ଦେଖିବାକୁ ମିଳିଥିଲା। ପରିବାର ଲୋକେ ଏହାକୁ ବଳି ବୋଲି ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସନ୍ଦେହରେ ମୁନା ଚୌଧୁରୀ ନାମକ ଜଣେ ବ୍ୟକ୍ତିକୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ପ୍ରାଥମିକ ଅନୁଧ୍ୟାନ ପରେ ଜିଲ୍ଲା ଏସ୍ପି କହିଛନ୍ତି, ଏହା ଏକ ନରବଳି।
ଆମର ତଦନ୍ତ ଯେତେ ଦୂର ଯାଇଛି, ଜଣାପଡ଼ୁଛି ଏଟା ହତ୍ୟା, ଆଉ ଜଣାପଡ଼ୁଛି ଏଟା ହତ୍ୟାର କାରଣ ବଡ଼ି ଥାଇପାରେ। ଆମର ଏ ବିଷୟରେ ଏବେ ଆଉ ତଦନ୍ତ ହେବ, ଆଉ ଯେ ଲୋକ ଦାୟୀ ଅଛନ୍ତି ତାଙ୍କୁ ନିଶ୍ଚିତ ରୂପରେ ଧରିକି ତାଙ୍କୁ ନିଶ୍ଚିତ ରୂପରେ କୋର୍ଟ ଫରୱାର୍ଡ କରିକି ତାଙ୍କୁ ଦଣ୍ଡ ବିଧାନ ପାଇ ସାକ୍ରିଫାଇସ୍ ନରବଳି।